ଜୁହାର୍, କୋଶ୍ଲି ଖବର୍ କେ ଆପଣ୍ ମାନ୍'କେ ସ୍ୱାଗତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶନିବାର ଦିନେ ନୂଆ ନୋଟିଫିକେସନ୍ ଜାରି କରିଛେ। ଇ ନୋଟିଫିକେସନରେ ସବୁ ଖାତାଧାରୀମାନଙ୍କର KYC update କରବାର୍କେ କୁହାଯାଇଛେ। ଯେନ୍ମାନେ KYC update ନି କରନ୍, ସେମାନଙ୍କର ବ୍ୟାଙ୍କିଂ ସେବା ବନ୍ଦ କରି ଦିଆଯିବା। State bank of India tweet କରି କହିଛେ ଯେ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ଜାରି ରଖବାର୍ ଲାଗି ମେ 31 ସୁଦ୍ଧା KYC update କରବାର୍କେ ପଡ଼ବା। ଇଥିର୍ ଲାଗି ଗ୍ରାହକମାନେ KYC document ନେଇକରି ହୋମ୍ ବ୍ରାଞ୍ଚ କି ପାସେ ଥିବାର ଶାଖାଥି ଜମା କରବେ। କରୋନା ଲାଗି ମେ 31 ତକ୍ ସମୟ ସୀମା ବୃଦ୍ଧି କରାଯାଇଛେ। ଯେନ୍ ଖାତା ଧାରକ KYC ନି ଭରନ୍, ସେମାନଙ୍କର ଖାତା ବନ୍ଦ ହେଇଯିବା। ଯେନ୍ ଲୋକମାନେ କରୋନା ମହାମାରୀ ଲାଗି ବ୍ୟାଙ୍କ ଯିବାର୍କେ ନି ଚାହେଁବାର୍, ସେମାନଙ୍କର ଲାଗି SBI post କିମ୍ବା ଇମେଲ୍ ଅପସନ୍ ରଖିଛେ। ଅର୍ଥାତ୍ ଖାତାଧାରୀ ବ୍ୟାଙ୍କକେ ନି ଯାଇକରି ନିଜର ଡକୁମେଣ୍ଟ ଜମା କରିପାରବେ। ତେବେ ଏକାଉଣ୍ଟ ସାଙ୍ଗେ KYC update ହେଇଗଲେ ମେସେଜ ମାଧ୍ୟମ ଥି ସୂଚିତ କରାଯିବା।
ଚେନାଲ୍ କେ ସବସ୍କ୍ରାଇବ କର ଆର୍ ପାଖେ ଥିବାର ବେଲ୍ ଆଇକନ୍ କେ ବଜ।